ଅମୃତଭଣ୍ଡା ଏପରି ଏକ ଫଳ ଯାହା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏହାର ଅନେକ ଲାଭ ମଧ୍ୟ ରହିଛି। ଏହା ପାଚନ କ୍ରିୟାକୁ ଶକ୍ତିଶାଳୀ କରିଥାଏ ଏବଂ ଓଜନ ପରିଚାଳନା କରିବାରେ ମଧ୍ୟ ଲାଭଦାୟକ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଶୀତଦିନେ ଲୋକମାନେ ଗରମ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ସାଧାରଣତଃ ଅମୃତଭଣ୍ଡାରେ ଶୀତଳତା ପ୍ରଭାବ ଥାଏ, ତେଣୁ ଲୋକମାନେ ଏହାକୁ ଖାଇବାରୁ ଦୂରେଇ ରୁହନ୍ତି। ଏହା ଶରୀରକୁ ଥଣ୍ଡା କରିଥାଏ ବୋଲି ବିଶ୍ୱାସ କରାଯାଏ। ଅମୃତଭଣ୍ଡାର ଶୀତଳତା ପ୍ରଭାବ ରହିଥାଏ, କିନ୍ତୁ ଏହାକୁ ଶୀତ, ଗ୍ରୀଷ୍ମ କିମ୍ବା ବର୍ଷା ଯେକୌଣସି ଋତୁରେ ବି ଖାଇହେବ, କାରଣ ଏହାର ଅନେକ ଲାଭ ରହିଛି। ସେହିପରି ଅମୃତଭଣ୍ଡାରେ ଥିବା ପାପେନ୍ ଏନ୍ଜାଇମ୍ ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ, ଯାହା କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ବଦହଜମି ଭଳି ଶୀତକାଳୀନ ସମସ୍ୟାରୁ ମୁକ୍ତି ଦେଇଥାଏ। ଅମୃତଭଣ୍ଡା ଖାଇବା ପେଟ ପୂର୍ଣ୍ଣତା ଅନୁଭବ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହା ଓଜନ ପରିଚାଳନା ପାଇଁ ଲାଭଦାୟକ ହୋଇଥାଏ। ଅମୃତଭଣ୍ଡାର ସବୁଠାରୁ ବଡ଼ ଲାଭ ହେଉଛି ଏଥିରେ ଅନେକ ଏନ୍ଜାଇମ୍ ରହିଛି, ଯାହା ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ। ଶୀତଦିନେ ଶାରୀରିକ କାର୍ଯ୍ୟକଳାପ କମିଯିବା ଯୋଗୁଁ କୋଷ୍ଠକାଠିନ୍ୟ ବଢ଼ିପାରେ। ଅମୃତଭଣ୍ଡା ଅନ୍ତନଳୀକୁ ସଫା କରିବାରେ ସାହାଯ୍ୟ କରିଥାଏ, ତେଣୁ ଶୀତଦିନେ ଏହାକୁ ଖାଇବାର କୌଣସି କ୍ଷତି ନଥାଏ। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଥଣ୍ଡା ଏବଂ ଫ୍ଲୁକୁ ରୋକିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡାରେ ଫାଇବରର ପରିମାଣ ଅଧିକ ରହିଥାଏ। କ୍ୟାଲୋରୀ କମ୍ ହେଲେ ମଧ୍ୟ ଏହା ଆପଣଙ୍କୁ ପେଟ ପୂରଣ ଅନୁଭବ କରାଇପାରେ ଏବଂ ଭୋକ ମଧ୍ୟ କମାଇପାରେ। ଏହା ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତଥାପି ଶୀତଦିନେ ପପେୟା ଅଧିକ ପରିମାଣରେ ଖାଇବା ଉଚିତ ନୁହେଁ। ଶୀତଦିନେ 200 ଗ୍ରାମର ଅମୃତଭଣ୍ଡା ଆପଣ ଖାଇପାରିବେ। ଏହା ସହିତ ଫ୍ରିଜରୁ ବାହାର କରିବା ପରେ ତୁରନ୍ତ ଅତ୍ୟଧିକ ଥଣ୍ଡା ଅମୃତଭଣ୍ଡା ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ଥଣ୍ଡା କିମ୍ବା କାଶ ହେଉଛି, ତେବେ ଉଷୁମ ପାଣି ପିଇବା ପରେ ହିଁ ଖାଆନ୍ତୁ। ଯଦି ଥଣ୍ଡା ଏବଂ କାଶ ତୀବ୍ର ହୁଏ, ତେବେ ଅମୃତଭଣ୍ଡା ଖାଇବାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।